ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଟିକେ ନଈ ପଠା ଆଡ଼େ ବୁଲିବା, ଆଉ ସେଇଠି କେମିତି କ'ଣ ରହିଛି ଆଜିର ପରିବେଶ, ଆଉ ନଈ କୂଳରେ କ'ଣ କ'ଣ ଗଛ ଅଛି। ଏଠି ଗୋଟେ ନର୍ସରୀ ମଧ୍ୟ ଅଛି, ମୁଁ ସେ ନର୍ସରୀ ଆପଣଙ୍କୁ ବୁଲେଇବାକୁ ନେବି, ତ ନିଶ୍ଚିତ ଦେଖେଇବି। ବହୁତ ଗୁଡ଼ାଏ ଗଛ ବି ଲାଗିଛି ତା ଭିତରେ, ସୁନ୍ଦର ସୁନ୍ଦର। ଆଉ ପ୍ରାୟତଃ ଗଛ ଗୁଡ଼ିକ ଚାରା ଗୁଡ଼ିକ ସବୁ ଗ୍ୟାରେଣ୍ଟେଡ଼ ଚାରା, ଆଉ ସେଗୁଡ଼ାକ ପ୍ରାୟ ସବୁ ଭଲ ଫଳ ହୁଏ। ଆଉ ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା, ଲେଟେଷ୍ଟ ଗୋ।
ଏ ଗୋଲାପଟା
ଭେରାଇଟି ଅଲଗା ଅଛି। ଯେ ଗଛରେ ଗଛଟା ଭଲ ବାହାରିବ।
ଏଟା ଗୋଲାପ ଅଛି, ଦେଖନ୍ତୁ ଗୋଲାପଟା କେତେ ସୁନ୍ଦର ହେଇଛି, ସବୁ ପ୍ରକାରର ଗୋଲାପ ଗଛ ଲାଗିଛି।
ଗୋଲାପ ଗଛ କେତେ ଟଙ୍କା?
ଗୋଲାପ ନେବେ କି ଆଜ୍ଞା? ନେବେ ନା ଆଜ୍ଞା?
ଏଟା ବକ୍ସିଲ ବମ୍ ଅଛି, ଫକ୍ସଟିଲ ବମ୍। ଏହାର କାମ କଣ? ଏ ଗଛ କଣ ଶୋ ପାଇଁ ନା କଣ? ଖାଲି ଶୋ ପାଇଁ ଏ ଗଛ ଅଛି। ଏଟା ସବୁ ବକ୍ସିଲ ବମ୍ ଅଛି, ଫକ୍ସଟିଲ ବମ୍।
ଦିନରେ ଜଣା ପଡୁନି ଭଲ।
କ୍ୟାମେରାଟା ଟିକେ ତେରଛା ମାରିବ
ପାକିଲା।
ନା। ଏଟା ସବୁ ମନ୍ଦାର ଅଛି, ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏଟା ହଳଦିଆ ଲାଗିଛି, ହଳଦିଆ, ପିଙ୍କ, ରେଡ୍।
ଛାଡ଼ିବ ଆଉ
କିଏ ଛାଡ଼ିବ?
ଭିଡ଼ିଓ।
ଏଇଟା ଛୁଆ କି ଗଛ?
5 ଫୁଟିଆ।
5 ଫିଟିଆ। ଏଥିରେ ଫୁଲ ଫୁଟିବ।
ଏଟା ପଦ୍ମ ଫୁଲ, ଏଟା ଠାଣ୍ଡା ଦିନରେ ଲାଲି ହୁଏ, ଖରା ଦିନରେ ସେ ଗ୍ରୀନ୍ କଲର ଆସିବ।
ଏ ଗଛଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଟା ଶୋ ପାଇଁ କେବଳ। ଏଟା ଖରା ଦିନରେ ଖରା ଯେତେ ହବ ଗଛଟା ସେତେ ଗ୍ରୀନ ଗ୍ରୀନ ଦେଖାଯିବ, ଆଉ ବାକି ଦିନରେ ସବୁ ପିଙ୍କ ରୁହେ ନା, ପିଙ୍କ ରେଡ୍ ହେଇକି ରହିବ।
ପିଙ୍କ ଲାଲ।
ଏଟା ମନ୍ଦାର ଅଛି ନା?
ସେଟା ମନ୍ଦାର, ସେପଟେ ସେବତୀ।
ସେବତୀ, ସେବତୀ।
ସେବତୀ।
ସେଇଟା।
କୋଉଟା ଏଇଟା?
ହୁଁ।
ଏଇଟା ଡାଲିଆ ଅଛି ନା? ଏଇଟା ଡାଲିଆ ଅଛି। ଏଇପଟେ ଫଳ ଗଛ ଗୁଡାକ ଲାଗିଛି। କଣ
ଏରିକା ପାମ୍।
ଏଲିକା ପମ୍?
ଏରିକା
ଏରିକା ପମ୍। ଏଟା ଶୋ ପାଇଁ।
ସୋ।
ଏଇଟା ଦେବଦାରୁ, ମାନେ ତଳ ମୁହଁ ତଳ ଦେବଦାରୁ। ଏଇଟା କି କଦଳୀ ଗଛ?
ସେଟା କଞ୍ଚା ପାଚିଲା।
ସେଇଟା କି ଗଛ ଭଲ ଦେଖାଯାଉଛି?
କୋଉଟା? ଏଇଟା?
ଆରେଲିଆ।
ହୁଁ।
ଏଇଟା ବି ଶୋ ପାଇଁ।
ଏ ଆଗଟା।
ଏଇଟା ତ ସେ ସେମ୍ ଏରିକା, ତାପରେ ଆରେଲିଆ ଅଛି, ତାପରେ ଅର୍କେରିଆ, ସେପଟଟା ଅଛି green Jigi plus, golden Jigi plus.
ଏଇ ଗଛଟା।
ଏଇଟା ବି ସୁନ୍ଦର ହେଇଛି ନା?
ହୁଁ। ହୁଁ, ସେଇଥିପାଇଁ କହିଲି ପା।
ୟାର ବଡ ହେଲା ପର୍ଯ୍ୟନ୍ତ ଏଇ ଭଳିଆ ପତ୍ର ରହିବ, ଛୋଟ ପତ୍ର। କଣ ଭେରାଇଟି ଅଛି ଏଇଟା?
ଆରେଲିଆ ଏଇଟା ଇଏ ବ୍ରାଞ୍ଚ ଟାଇପର ହେଇଯାଏ।
ଆଚ୍ଛା, ଏରେଲିଆ ଗଛ ଅଛି। ଏଇଟା ବହୁତ ସୁନ୍ଦର ଦେଖିବା ପାଇଁ ହେଇଛି। ଏଇଟା ପୁରା ରାଉଣ୍ଡ ହେଇକି ଗଛଟା ଯେତେ ବଡ ହବ ପତ୍ର କିନ୍ତୁ ଏ ସେମ୍ ରହିବ, ଆପଣ ଛୋଟ ଛୋଟ ହେଇକି ରହିବ। ଗଛ ଗୁଡାକ ନାଁ ଜାଣିଗଲେ ତ। ଏଇଟା କି ଗଛ?
ଅର୍କେରିଆ, ଅର୍କେରିଆ।
ଅର୍କେରିଆ। ଏଇଟା ଅର୍କେରିଆ ଭେରାଇଟି ଅଛି ଗୋଟେ। ଏଇଟା ବି ଶୋ ପାଇଁ ସୁନ୍ଦର ଲାଗୁଛି, ପୁରା ପ୍ଲାଷ୍ଟିକ ଯେମିତି ସେମିତି ଗଛ ଦେଖାଯାଉଛି। ସୁକୁମାର ବଜେଟ ବଢେଇଦବା, ଭାଇରାଲ
ରହବେ।
ଗଛ ଦେଖ, ଗଛ ବର୍ତ୍ତମାନ ଆମର ଜୀବନ। ଗଛ ନ ଦେଖିଲେ। ଏଇଟା ଦାଦା କଣ ଫୁଲ ଗଛ ଅଛି?
ସୋ ପେଣ୍ଟାସ୍।
ଫାଣ୍ଟାସ୍,
ପେଣ୍ଟାସ୍।
ପେଣ୍ଟାସ୍। ଏଇଟା ବି ପେଣ୍ଟାସ୍ ଗଛ ଅଛି। ଏଇଟା ଶୋ ପାଇଁ କେବଳ। ୟା ପତ୍ର ଦେଖନ୍ତୁ, ପ୍ଲାଷ୍ଟିକ ଯେମିତି ସେମିତି ଦେଖିବାକୁ। ଏଇଟା ବରକୋଳି ନା ନାଡ଼କୋଳି? ସବୁ ବରକୋଳି, ଗୋଲ ଲମ୍ବା।
ଗୋଲ ଗୋଲ।
ମିଠା ଖଟା ସବୁ ଆସିବ। ଏଟା କଲିମ ହେଇଛି ନା?
ହଁ, ସବୁ
ସେଗୁଡ଼ା ବି ସବୁ କଲିମ। ଆଉ ସେଇଟା ଓଉ ଗଛ ନା କି ଗଛ?
ଓଉ ଗଛ।
ଏଟା ଲେମ୍ବୁ ଅଛି।
ଆରେ ହଁ ତ।
ଏଟା କଣ କେବଳ କାଗଜି ଲେମ୍ବୁ ନା? ଏ ଲେମ୍ବୁ ଅଛି, ଲେମ୍ବୁ ଦେଖନ୍ତୁ ୟା ଦେହରେ ହେଇଛି, ସବୁ କଲିମି ଅଛି। ଲଗେଇବା ମାତ୍ରକେ ସାଙ୍ଗେ ସାଙ୍ଗେ ଫଳ ହବ। ଚାହିଁବେ ଆପଣ ନେଇପାରିବେ ଆସିକି, ବହୁତ ଶସ୍ତାରେ ବି ଏଇଠି ଗଛ ମିଳେ ଆଉ ଗ୍ୟାରେଣ୍ଟେଡ ଚାରା ସବୁ ଅଛି।
ଏଟା ବୋଉ ଗଛ।
ଏଟା ଓଉ ଗଛ ଅଛି, ଖଟା ହଉ ମିଠା ହଉ। ଏଟା ଆମ୍ବର ପୁରା ଭେରାଇଟି ଅଛି, ସବୁ ଭେରାଇଟି ବୋଧେ ନା?
ଆମ୍ରବଳି, ତୋତାବଳି, ଗୋବିନ୍ଦଭୋଗ, ଲ୍ୟାଙ୍ଗଡ଼ା,
ଲେଙ୍ଗଡ଼ା ଭଲ ପୂଜା ସବୁ ଅଛନ୍ତି।
ଇଏ ଆମ୍ବ ଗଛ ଦେଖନ୍ତୁ, ଏ ଆମ୍ବ ଗଛ ସବୁ ଭେରାଇଟି ଅଛି।
ହେମସାଗର, ସୁବର୍ଣ୍ଣରେଖା,
ଲେଙ୍ଗଡ଼ା ଅଛି, ତୋଟା ପଲେଇ, ବାଇଗଣ ପଲେଇ, ଆଉ କଣ କଣ, ଗୋବିନ୍ଦ ଭୋଗ,
ଗୋବିନ୍ଦଭୋଗ, ବହୁତ ଭେରାଇଟି ଅଛି।
ଆଚ୍ଛା, ନୀଲମ
ସବୁ ମିଶିକି ଅଛି ସବୁ।
ସବୁ ଅଛି।
ଗଛ ଯୋଉ ଜଣା ପଡିଯିବ ଦେଖିକି କଣ କଣ।
ପତ୍ରରୁ ଜାଣା ପଡ଼େ।
ଆଚ୍ଛା,
ମାନିକଟା ଛିଡ଼ା ହେଇଛି, ଦେଖାଯାଉଛି କ୍ୟାମେରାରେ।
ମାନେ ଇଏ ଆମ୍ବ ଗଛ ଚିହ୍ନି ପାରିବନି କେତେ ଆମ୍ବ ଗଛ ଅଛି, କଣ କଣ ଅଛି।
ତା ଦୁଃଖ ଯାଉଥିବ।
ଏଇଠି ବି ଲେମ୍ବୁ ଅଛି, ଦେଖ ହେଇଛି ତିନିଟା, ଗଛଟା ଝାଉଁଳି ଯାଇଛି।
ହଉ ଯିବା।
ଏଇଟା ଦେଖ କାଟିକି ସଫା କରୁଛନ୍ତି ନା, ଗଛ କଟିଂ କରୁଛନ୍ତି। ଆଜି ପାନ ଖାଇତେ ଯାଇନୁ କି?
ହୁଁ, ନେଇକି ଆସିବି। ଦିଥର ଯାଇନି ଗଲେ। ଭିଡ଼ିଓ ହେଇଗଲା। ହୁଁ, କମ୍ପ୍ଲିଟ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌରାଙ୍ଗ ରହୁଛି। ଆଗାମୀ ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ ଆସନ୍ତାକାଲି ପୁଣି ଦେଖାହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିନଥାନ୍ତି ତାହେଲେ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।